ଟାଟା କ୍ରୋମାଇଟ୍ ଖଣିରେ ଶ୍ରମିକ ଅସନ୍ତୋଷ। ତିନି ଦଫା ଦାବିରେ କାଳିଆପାଣି କ୍ରୋମାଇଟ୍ ରିଜିଅନ୍ ଖାଦନ ମଜଦୁର ୟୁନିୟନ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହିତ ଜିଲ୍ଲା ଓ ରାଜ୍ୟ ବାହାର ଶ୍ରମିକଙ୍କୁ ନିଯୁକ୍ତି ବନ୍ଦ କରିବା ଏବଂ ଛଟେଇ ଶ୍ରମିକଙ୍କୁ ପୁନଃନିଯୁକ୍ତି ଦେବାକୁ ଦାବି କରିଛି ୟୁନିୟନ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ ଓଲଟି ମେସିନ୍ ସାହାଯ୍ୟରେ କାମ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ୟୁନିୟନ ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ପାଳନ କରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ପ୍ରଭାତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆଜିଠାରୁ ଧାରଣାରେ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀ ଏବଂ ଛଟେଇ ହୋଇଥିବା କର୍ମଚାରୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଟାଟା କର୍ତ୍ତୃପକ୍ଷ ସ୍ଥାନୀୟ ଖଣି ଅଞ୍ଚଳରେ ଖଣି ଖନନ କରି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି, କିନ୍ତୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅପେକ୍ଷା କରିବା ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକ ପ୍ରତି ଦୃଷ୍ଟି ଦେଉନଥିବାରୁ ଖଣି ଅଞ୍ଚଳରେ ଥିବା ଜନଜାତି ବାସ କରୁଥିବା ଗ୍ରାମମାନଙ୍କରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଭଗବତୀ ମହାନ୍ତ, ସୁକିନ୍ଦା ବ୍ଲକ ଏକ୍ସ ଚେୟାରମ୍ୟାନ୍।
ଆଜିର ଏଇ ଯେଉଁ TSML ଯେଉଁ ଗେଟ୍ ସାମ୍ନାରେ ଯେଉଁ ଆନ୍ଦୋଳନ ହେଉଛି, ଏଇଟା କ'ଣ ପାଇଁ ହେଉଛି?
ଏଇ ଯେଉଁ ଗଣଧାରଣା ଆଜି ହେଇଛି ଏଠି, ଛଟେଇ ଶ୍ରମିକ ନିଯୁକ୍ତି, ଖଣିମାନଙ୍କରେ ଲୋଡ଼ିଂ ଶ୍ରମିକ ଏବଂ କମରଦା ସାରୁଆବିଲର ବି ଛଟେଇ ନିଯୁକ୍ତି ଏବଂ ଆମର ସେଠି ବି ଲୋଡ଼ିଂ ଶ୍ରମିକମାନଙ୍କ ପାଇଁ ଆଜି ଯେଉଁ ଦେଢ଼ ବର୍ଷ 2 ବର୍ଷ ହେଲା ଖଣି ଚାଲିଲାଣି, ସେ ଆଜି ରଖିବି କାଲି ରଖିବି କହିକି, କିନ୍ତୁ ତାର କାମ ସେ ଠିକ୍ ଚାଲିଛି। ବାହାର ଲୋକଙ୍କୁ ଆଣିକି ରଖୁଛି। ଲୋଡ଼ିଂ ଯେଉଁଟାକି ଶ୍ରମିକମାନଙ୍କୁ ରଖିଦେଇକି ଘରେ ସିଏ ମେସିନ୍ରେ ଲୋଡ଼୍ କରିକି ତାର କ୍ରୋମାଇଟ୍ ବିକ୍ରି କରୁଛି। ତ ସେଇଥିପାଇଁ ହିଁ ଆମେ ଆଜି ଆନ୍ଦୋଳନ କରୁଛୁ। ବାର ବାର ଆଲୋଚନା ମଧ୍ୟ ହେଇଛି। ମାନ୍ୟବର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, SRCKMS total committee, general secretary ସମସ୍ତେ ଥାଇ ବହୁତ ଥର ଆଲୋଚନା ମଧ୍ୟ ହେଇଛି। ଆଜି ହେବ, କାଲି ହେବ, ହେଇ ହେଇକା 2 ବର୍ଷ ହେଲାଣି।